ଏବେ ହାଣ୍ଡିଶାଳ ଉପରେ ଦର ବୃଦ୍ଧିର ମାଡ଼। ଆକାଶ ଛୁଆଁ ହେଲାଣି ପନିପରିବାର ଦର, ଯାହାକି ଗରିବ ମଧ୍ୟବିତ୍ତ ପରିବାରଙ୍କର ପରିବା କିଣିବା ସାତ ସପନ ହେଲାଣି। ବାଇଗଣ 70କୁ ପୋଟଳ 80, ସେପଟେ ବିଲାତି 120, କଲରା 130, ଜହ୍ନି 60, ସାରୁ 70, ଫୁଲକୋବି ଗୋଟାକୁ 70 ଟଙ୍କା, ସଜନା ଛୁଇଁ କିଲୋକୁ 100 ଟଙ୍କା, ଆଉ କାକୁଡ଼ି କେଜି 70 ଟଙ୍କା ହୋଇଥିବା ବେଳେ କଞ୍ଚା ଲଙ୍କା ପହଞ୍ଚିଲାଣି 150 ଟଙ୍କାରେ। ପନିପରିବା ଦର ବୃଦ୍ଧିର ସଠିକ୍ କାରଣ ବିକ୍ରେତାମାନେ କହିପାରୁନଥିବା ବେଳେ ପନିପରିବାର ଉତ୍ପାଦନ ହ୍ରାସ ଏବଂ ବାହାରୁ ପନିପରିବା ଆସୁଥିବା କାରଣରୁ ମୂଲ୍ୟ ବୃଦ୍ଧି ଘଟୁଛି ବୋଲି କହୁଛନ୍ତି। ଯଦି ଏଭଳି ପନିପରିବାର ଦିନକୁ ଦିନ ମୂଲ୍ୟ ବୃଦ୍ଧି ହେବ, ତେବେ ସାଧାରଣ ଲୋକଟିଏ ଆଉ ପନିପରିବା ଖାଇବା ଭୁଲିଯିବ। ତେଣୁ ସରକାର ଏହା ଉପରେ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ଜରୁରୀ ହୋଇପଡ଼ିଛି।
ନୃସିଂହ କୁମାର ସାହୁ। ବାଇଗଣ କିଲୋ 60, ବିଲାତି କିଲୋ 100, କାକୁଡ଼ି 50, ପୋଟଳ 70, କାଙ୍କଡ଼ 60, ଭେଣ୍ଡି 50, ଗାଜର 40, ଜହ୍ନି 60, ଭଣ୍ଡା 30, ସାରୁ 50। ପରିବା କିଛି ବାହାରୁ ଆସିପାରୁନି, ସେଥିପାଇଁ ରେଟ୍ ହେଇଛି। ଚାଲାଣୀ ପରିବା ଆସିପାରୁନି, ଚାଷୀ ମାଲ ନାହିଁ। ଚାଷୀ ମାଲ ଆସେ ରେଟ୍ କମେ, ଚାଷୀ ମାଲ କିଛି ଆସୁନି। ଖରା ଇଏ ମରିଯାଇଛି ଗଛ, ସବୁ ରେଟ୍ ରହୁଛି। ଆଉ ଚାଲାଣୀ ପରିବା ଆଇଲେ ରେଟ୍ କମିବ। ଆଉ 200, 300 ନେଉଛନ୍ତି, ଯିଏ ବୁଝିକି ସବୁ ପଳେଇ ଯାଉଛନ୍ତି। ଯିଏ କିଲେ ସେ ନେଉଛି 250। ରେଟ୍ କମିଲେ ବିକ୍ରି ହେବ। ରେଟ୍ ଯେଉଁ ନ କମିଛି, ରେଟ୍ ବିକ୍ରି ଆମର ଆସିବନି, ସେଥିପାଇଁ ଘାଟା ହେଉଛି।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।